ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଅଖରେ ଲାଗିଲା ଚକ। ବାଲେଶ୍ୱର ଜିଲ୍ଲାର ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପବିତ୍ର ରଥଯାତ୍ରା ପାଇଁ ଅଖରେ ଲାଗିଲା ଚକ। ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନରେ ଠାକୁର ମାହାଲ କାର୍ଯ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଥିଲା। ଭୋର ସମୟରେ ଦ୍ୱାରଫିଟା ନୀତି ପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଐଲମ ସହ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ସମାପନ ହୋଇଥିଲା। ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଦନମୋହନ ବନ୍ଦାପନା ନୀତି ପରେ ରଥ ନିର୍ମାଣ ପାଇଁ ଆଜ୍ଞାମାଳ ବିଜେ ନୀତି ହୋଇଥିଲା। ଏହାପରେ ରଥ ନିର୍ମାଣ ଅନୁକୂଳ ପାଇଁ ମନ୍ଦିର ସମ୍ମୁଖ ରଥଦାଣ୍ଡକୁ ବିମାନରେ ମଦନମୋହନ ବିଜେ କରିଥିଲେ। ଆଜ୍ଞାମାଳ ଆସିବା ପରେ ରୀତିନୀତିରେ ମହାଯଜ୍ଞପୂର୍ବକ ପୂଜା ଅର୍ଚ୍ଚନା କରିବା ପରେ ଶ୍ରୀଫଳ ଭାଙ୍ଗି ରଥ ଅନୁକୂଳ କରାଯାଇଥିଲା। ପରେ ମହାରାଣା ଅଖରେ ଚକ ଲଗାଇଥିଲେ। ଏହି ଉତ୍ସବରେ ରାଜଗୁରୁଙ୍କ ସମେତ ମନ୍ଦିର ପୂଜକ, ସେବକ ଓ ଭକ୍ତମାନେ ଉପସ୍ଥିତ ଥିଲେ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଳଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।